ମାଲିକେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ଭାବୁଥିବେ କ'ଣ ପାଇଁ ଏତେ ଏକ୍ସାଇଟେଡ଼ ଆଉ ଏତେ ପୁରା। ଆକ୍ଚୁଆଲି କ'ଣ ହେଇଛି କି ବହୁତ ଦିନ ପରେ ପୁଣି ପୁରୀ ଯାଉଛୁ, ତ ସେଥିପାଇଁ ଶୀତ ବି ପ୍ରବଳ ହେଉଛି। ବହୁତ ଦିନ ପରେ ବି ଗାଡ଼ି ନେଇକି ଯାଉଛି, ବାଇକ୍ ନେଇକି। ପାଗ ଦେଖିପାରୁଥିବେ, ପାଗ ମୋ ପଛରେ ଦେଖିପାରୁଥିବେ, ପାଗ ଭଳିଆ କରିଛି। ତ ପାଗ ବି ଆଜି ପୁରା ମସ୍ତ ହେଇଛି। ବର୍ଷା ବି ଝିପ୍ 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 ବର୍ଷା ବି ହେଉଛି, ବଢ଼ିଆ ଲାଗୁଛି ଆଜି। ତ ଚାଲ ଯିବା। ଆମର ଏଠି ଗ୍ୟାଙ୍ଗ, ଗୋଟେ ଗ୍ୟାଙ୍ଗ ଅଲରେଡ଼ି ଅଛି, ତ ଯିବା ଏଠି ରୋଳା କରିବା ଆଜି। ତ ଦେଖିପାରୁଥିବେ, ବର୍ଷା ଜୋର ଜୋର ହେବାରୁ ରେନିକୋଟ୍ ପିନ୍ଧା ହେଉଛି। ବର୍ଷାର ମାତ୍ରା ଜୋର ହେବାରୁ ରେନିକୋଟ୍ ପିନ୍ଧା ହେଉଛି। ଭାଇମାନେ, ଆହୁରି ଏଇଠୁ ରହିଲାଣି 150 କିଲୋମିଟର ପୁରୀ। ଏବେଠୁ ତ ଏଇ ଅବସ୍ଥା, ଆଗକୁ ଗଲେ କ'ଣ ହବ ସେ ଭାବୁଛି। ଆହୁରି 150 କିଲୋମିଟର ଟ୍ରାଭେଲ୍ କରିବାର ଅଛି। ଜୟ ଜଗନ୍ନାଥ। ଜଗାକୁ ଡାକି ଆଗକୁ ଚାଲ। ଯିବା ଯିବା ପଳା, ଯିବା ପଳା। ଯିବା। ଏଇଠୁ ଆପଣଙ୍କୁ ଗୋଟେ ଛୋଟିଆ ନଜାରା ଦେଖାଉଛି, ଭ୍ୟୁ ଦେଖାଉଛି। ବହୁତ ବଢ଼ିଆ ସେ ଭ୍ୟୁ ଦେଖାଉଛି। ଆପଣମାନଙ୍କୁ କ୍ୟାମେରାରେ କ'ଣ ଦେଖାଉଥିବ, କେମିତି ଦେଖାଉଥିବ ମୁଁ ଜାଣିନି, ବାକି ଭ୍ୟୁ ବହୁତ ବଢ଼ିଆ ଆସୁଥିଲା ସକାଳୁ ସକାଳୁ। ତ ଏଇଠି ଆମ ସହିତ ଗୋଟେ BMW 250 ରାଇଡ଼ିଂରେ ଜଏନ୍ କରିଛନ୍ତି ସେ ଭାଇ ଜଣକ ଆମ ସହିତ। ତ ଆକ୍ଚୁଆଲି ଏଇଟା ମଜା କରୁଛି ମୁଁ ଆପଣଙ୍କ ସହିତ। ସେ ଭାଇ ଜଣେ ରାଇଡ଼ ଅଲରେଡ଼ି ଯାଉଥିଲେ, ତ ଆମକୁ ଓଭରଟେକ୍ କରିକି ଆମ୍ବୁଲାନ୍ସକୁ ବାଟ ଛାଡ଼ିବା ପାଇଁ ସେ ସାଇଡ଼୍ ଫାଇଡ଼୍ ହେଇଗଲେ। ବାସ୍, ମୁଁ ବି ସାଇଡ଼୍ କରିଦେଲି ଗାଡ଼ି। ତ ଏବେ ସିଏ ସାପ ଭଳିଆ କାଟିକି ଯାଉଛନ୍ତି ଆମ୍ବୁଲାନ୍ସ କରିଦେଉଛି। ମୁଁ ବି ତାଙ୍କୁ ଓଭରଟେକ୍ କରିବା ବହୁତ ଟ୍ରାଏ କରୁଛି, ହେଲେ ହେଇପାରୁନାହିଁ ପସିବୁଲ୍, ଯେହେତୁ BMW ଭାଇ, BMW, Pulsar ଆମର 150 ଆଉ BMW 250। ତ ଆଜ୍ଞା, ଏବେ ଆମେ ପାଖାପାଖି ଭୁବନେଶ୍ୱରରେ ହିଁ ଅଛୁ। ଜଷ୍ଟ ଏଇ ଠିଆ ହେଇକି ରେନିକୋଟ୍ ଖୋଲୁଥିଲୁ। ଏଠି ତ ଭାଇ ଖରା ଦେଖିପାରୁଥିବେ ପଛରେ। ଆଉ ଆମ ଯାଜପୁରରେ କେତେ ଜୋରରେ ବର୍ଷା ହେଉଥିଲା, ଝିପ୍ ଝିପ୍ ବର୍ଷା ହେଉଥିଲା। ଏଠି ବହୁତ ଜୋରେ ଖରା ହେଉଛି। ଭଲ ରେନିକୋଟ୍ ଫେନିକୋଟ୍ ଖୋଲିଦେବା, ଜ୍ୟାକେଟ୍ଟା ବି ଖୋଲିଦେବା, ଗରମ ଲାଗିଲାଣି ନା, ସେଥିପାଇଁ ଖୋଲି ଖୋଲା ଦେଇକି ଏପର୍ଯ୍ୟନ୍ତ ଟିକେ ଖାଇବା ପିଇବା କିଛି ହେଇପାରିଲାନି। ତ ଡାଇରେକ୍ଟ ଏଠି ନହେଲେ ପହଞ୍ଚି ଖାଇବା। ରୁମ୍ ବି ଏବେ ଆଭେଲେବୁଲ୍ ନାହିଁ ପଚାରୁଥିଲି। ଦେଖିବା, ଟ୍ରାଏ କରିବା କେଉଁଠି କ'ଣ ହେଉଛି। ଚାଲ, ଆଗକୁ ଚାଲ, ଦେଖିବା। ଚାରେ ବିସ୍କୁଟ ମଡ଼େଇ ଖାଇବା ଯୋଉ ମଜା।
ବର୍ଷା ପାଗକୁ।
ଆଁ?
ଏ ବର୍ଷା ପାଗକୁ।
ବର୍ଷା ପାଗକୁ ତ ଆମ ଏଠି ଦେଖିନି ଟୋଟାଲି କିଛି ନାହିଁ। ଆମ ଏଠି କେତେ ଜୋର ବର୍ଷା ହେଉଥିଲା, ଶୀତ ବି ଭଳିଆ ଲାଗୁଥିଲା। ହେଲମେଟ୍ ଅଛି ନା, ବୋଧେ ଗାଡ଼ିରେ କେମିତି ନେଇ ପଳେଇବ।
ଚାବିଟା ଅଛି ନା ଖୋଲି ନେଇ ଆସିଛୁ?
ହଁ, ଚାବି ଆମେ ଗାଡ଼ି ଚଳୁ। ଏଇଠୁ ଆହୁରି 60 କିଲୋମିଟର ରହିଲାଣି।
କ'ଣ ଖାଇକି ଆସିଛୁ କି?
ସକାଳୁ କିଛି ଖିଆ ହେଇନଥିଲା, ସେ ଚା ଟିକେ ପିଇଥିଲି। ମାଲିକେ ଜୟ ଜଗନ୍ନାଥ। ଫାଇନାଲି ଆମେ ଏବେ ଜଗାଙ୍କ ଦୁଆରେ ପହଞ୍ଚି ସାରିଛୁ। ତ ଧୀରେ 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 ଆମେ ଗାଡ଼ି ବଢ଼େଇକି ଯାଉଛୁ, ଆଗକୁ କ୍ରସ୍ କରୁଛୁ। ଦେଖିବା ରୁମ୍ କେଉଁଠି କାଳେ ମିଳିପାରିବ ରୁମ୍ ସନ୍ଧାନରେ। ତ ରୁମ୍ ନେଲା ପରେ ଯାଇକି ସ୍ନାନ କରିକି ଜଗା ଦର୍ଶନ କରିବାକୁ ଯିବା ଜଗାକୁ। ତ ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଯିବା, ଚାଲ। ଜୟ ଜଗନ୍ନାଥ। କେତେ ବଢ଼ିଆ ସୁନ୍ଦର ଭ୍ୟୁ ଦେଖନ୍ତୁ, ପୁରା ଶାନ୍ତି ଲାଗୁଛି ମନକୁ।
ଗେଟ୍ ପାସ୍ଟା ଖୋଲି ଦେଇକି ଆସିଲେ ଭଲ ହେଇଥାନ୍ତା।
ହେଲା, ଓଦା ହବ ହେଲା, ପୁଣି ଏଇନା ରଖିବୁ।
ହଁ।
ଫୋନ୍ଟା ଏଇନା ରଖିବାକୁ।
କଣଟେ ସବୁ ଆଇଲେ ଏଇଠି ଅଛନ୍ତି ବା, ଏଇଠି କୋଉଠି କାଠିଆରେ ଗାଧଉଛନ୍ତି।
ଶୀତ ହେଲାଣି ଏଇନା ଯୋଉ ରେଟ୍ରେ।
ଶୀତ, ଏ ପ୍ରଭୁ ହରି ନାମ।
हेलो गाइस, अभी ठंड में पूरा शीत हो रहा है, लेकिन हम पूरा नहा रहे हैं।
କଣ କହୁଛୁ?
ସବୁ ଠିକ। ତମେ କେତେ ଜଲ୍ଦି ତମେ ଆଇଲ?
ବିସି ଆଇଲେ।
ହଁ, ଆମର ଗୋଟେ ହୋଟେଲ ନେଇଛନ୍ତି ହେଇଯାଇଛି।
ଲୋ ବାପ, ଲୋ ବାପ, ବଡି ବିଲ୍ଡର। ହଁ, ବିସି ବଡି ବିଲ୍ଡର।
ଭାଇ, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୀତ ଯୋଉ ରେଟ୍ରେ ହଉଛି, ଥରୁଛି ଗୋଟା ପୁରି। ଏଠି ଗାଧଉଛନ୍ତି ବସି ସବୁ, ମତେ ଡାକି ଦେଇ ଫସେଇ ଦେଇଛନ୍ତି। ଥରୁଛି ଗୋଟା ପୁରି ଦେହ ହାତ।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଗାଧଉଛନ୍ତି।
ଗେଟ୍ ପାସ୍ଟା ରହିବ।
ଆଗକୁ ଯା।
ହାଲକା ରଖ। ଟେଷ୍ଟ କେମିତି ଅଛି?
ବହୁତ ଭଲ ଲାଗୁଛି।
ଜୋର କରି।
ମତେ ଆଜି ବହୁତ ଭଲ ଲାଗୁଛି। ମୋ ଭାଇ ମୋ ସହିତ ଅଛି, ମତେ ଆଜି ବହୁତ ଭଲ ଲାଗୁଛି।
ନାତିଆ ଭାଇ, ନାତିଆ ଭାଇ।
ବାବାରାଜ ରାଉତ ଭାଇ ଆମକୁ ମିସ୍ କଲେ, ପୁଣି ଯାଜପୁର ବୁଲେଟ ଧରିକି ପୁଣି ପୁରୀ ପଳେଇ ଆସିଲେ 2 ଘଣ୍ଟାରେ।
ପକେଇଲୁଣି କେତେ, ନଷ୍ଟ କଲୁଣି। ଦାରୁଣ, ଦାରୁଣ।
I.
ତ ଦେଖିପାରୁଥିବେ ଶୀତ କୋଉ ରେଟ୍ରେ ହଉଛି, ପିଲାଟି କୋଉ ରେଟ୍ରେ ଥରୁଛି, ଆଉ ଗୋଟେ ଗାଧଉନି ଶୀତରୁ। ଭାଇ ଫାଟିଲାଣି ପୁରା, କେତେ ସେ ଥରୁଛି ଦେଖ, କୋଉ ରେଟ୍ରେ ଶୀତ ହଉଛି। ଏ ମୋ ହାତ ଗୋଡ଼, ନିଜର ହାତ ଥରୁଛି, ଆଉ ଗୋଟେ ଗାଧଉନି ବଇଛି ଏଠି। ଆଉ ତିନିଟା ରୁମ୍ରେ ଅଛନ୍ତି, ଆଉ ତିନିଟା ରୁମ୍ରେ ବଇଛନ୍ତି। ସିକୁ ତାର ଗାଧେଇବାକୁ, ମୋର ବସିଛି। ସେ ଆସିଲେ ମୁଁ ଯିବି ଗାଧେଇବି, କାରଣ ବାଲି ଫାଲି ଲାଗିଛି। ଆଉ ଗୋଟେ ଜିନିଷ, ଆମେ ଆସିଲା ବେଳେ ତୁଳସୀ ପତ୍ର ଆଣିଛୁ ଜଗନ୍ନାଥଙ୍କୁ ଦେବା ପାଇଁ, ଚଢ଼େଇବା ପାଇଁ। ତ ମୋତେ କାହିଁ ଲାଗୁନି ତାଙ୍କ ସେବାୟତ ମାନେ। ହଁ, ଶୀତ ଜୋରେ ଥଣ୍ଡା ଲାଗୁଛି ପୁରା। ମୋତେ କାହିଁ ଲାଗୁନି ତାଙ୍କ ସେବାୟତ ମାନେ ଫୁଲ ନେଇକି ଚଢ଼େଇବେ ବୋଲି। ତଥାପି ଗୋଟେ ଆଶାରେ ଆଣିଛି, କାରଣ ଆମ ପୁରୀ ମନ୍ଦିର ତ ଆପଣମାନେ ସମସ୍ତେ ବି ଅଲ୍ ଓଭର ଇଣ୍ଡିଆ ବି ଦେଖି ସାରିଲେଣି କି ଭିତରେ କେତେ କ'ଣ ଲୁଟୁଛନ୍ତି ସେମାନେ। ସେଟା କହିବା ତ ଠିକ୍ ନୁହେଁ, ସେ ତାଙ୍କ ତାଙ୍କ ହିସାବରେ କରୁଛନ୍ତି, ଛାଡ଼। କିନ୍ତୁ ମୋତେ ଲାଗୁନି ଠାକୁରଙ୍କ କତିକି ପହଞ୍ଚିଲା ଭଳିଆ। ତଥାପି ଗୋଟେ ଆଶାରେ ନେଇକି ଆସିଛୁ, ଦେଖାଯାଉ କ'ଣ ହେଉଛି। ଚାଲ, ମୁଁ ଯାଇ ଗାଧେଇକି ଆସେ, ଆସିଲେ ଯିବା ପୁଣି ମନ୍ଦିର। ତ ଆମେ ସବୁ ଚାଲିଲୁ ଏବେ ଜଗନ୍ନାଥ ଦର୍ଶନ କରିବୁ।
ଏ ଗାଲୁଆ ଜୁଆଡ଼େ।
ନାତି ଆଉ ଆମର
ନିଗଡ଼ ନିଦ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମ ଏଗ୍ରିକଲଚର ଉପରେ ବହୁତ ଜିନିଷ ଶିଖିବାକୁ ମିଳୁଛି। ତ ଆପଣ ଯଦି ବି କେହି ପୁରୀ ଆସୁଛନ୍ତି, ଏଇଠି କେତେ ଦିନ ପାଇଁ ଅଛି ମୁଁ ଜାଣିନି ଅବଶ୍ୟ। ତ ଯେତେ ବି ଆସୁଛନ୍ତି ଏ ଭିତରେ, ତ ଆପଣମାନେ ଯାଇକି ଦେଖନ୍ତୁ ଟିକେ, ତାଙ୍କ ତା ବିଷୟରେ ସବୁ ନଲେଜ ନିଅନ୍ତୁ। ସବୁ ପଚାରି ବୁଝନ୍ତୁ। ସେଠି ସେମାନେ ତାଙ୍କର ଯେଉଁ ଆମର ଯେଉଁ ମଞ୍ଜି ଯେଉଁ ସେମାନେ ସବୁ ସେଠି ଦେଉଛନ୍ତି, ପଇସା ଦେଲେ ଆପଣଙ୍କୁ ମିଳିଯିବ।
ହୋଟେଲ ହଉନି ବା।
କ'ଣ ହେଇଛି?
ଭାଇ, ଦେଖନ୍ତୁ, ଆମେ ରାତି ଆସିକି 7:30 ପାଖାପାଖି ହବ।
8ଟା।
8ଟା ପାଖାପାଖି ହବ। ଆମେ ଏଇ କଙ୍କଡ଼ାଟିକୁ ରେସ୍କ୍ୟୁ କରୁଛୁ ଏଇ ସମୁଦ୍ରରୁ। ଆପଣ ଦେଖିପାରୁଥିବେ କେତେ କଷ୍ଟ ପାଉଥିଲା ସେ ସମୁଦ୍ରରେ। ଆମେ ତାକୁ ରେସ୍କ୍ୟୁ କରି ଯାଜପୁର ରୋଡ ନେବାକୁ ଯାଉଛୁ।
ଯାଜପୁର। ତାପରେ ତାକୁ ଭାଜିକି ତେଲରେ ଖାଇବାକୁ।
ଭାଜିକି ତେଲରେ ଖାଇବୁ, ତା ଜୀବନଟିକୁ ଖାଇବ ନା।
10। ହଁ।
ଦେଖନ୍ତୁ, ଏଇ କଙ୍କଡ଼ାଟି ଆମେ ରେସ୍କ୍ୟୁ କରିଥିଲୁ ଯାଜପୁର ରୋଡରେ। ତାକୁ ଏବେ ଆମେ ଆମର ସମୁଦ୍ରରେ ଛାଡ଼ିକି ତା ଜୀବନଟିକି ବଞ୍ଚେଇବାକୁ ଯାଉଛୁ।
ଯାଜପୁର ରୋଡରେ ନା ପୁରୀରୁ? କୋଉ
ଆପଣମାନେ ଲାଇକ୍, ସବସ୍କ୍ରାଇବ କରନ୍ତୁ। ଏ ଦେଖନ୍ତୁ, କେତେ ଜୋର ସେ ଗିଡ଼ି ଗିଡ଼ି କିନା ଦୌଡ଼ିକି ପଳେଇବ। ଧ୍ୟାନ ଦିଅନ୍ତୁ କଙ୍କଡ଼ାଟି ଉପରେ।
ଚଢ଼ି ଯାଉ।
ଯାଉନୁ।
ସାଙ୍ଗମାନେ, ସେମାନଙ୍କୁ ସବୁ ବିଦା ବିଦି କରିକି ଆମେ ଏବେ ଖାଇ ପିଇକି ଆସିକି ରେଷ୍ଟ ନେଉଛୁ। ଗୋଡ଼ ହାତ ଭାରି ଜୋରେ ପେନ୍ ହେଉଛି, ଚାଲି ବୁଲି ବୁଲି ବହୁତ ଜୋରେ ପେନ୍ ହେଉଛି ଗୋଡ଼ ହାତ। କ'ଣ କରିବା? ଆକ୍ଚୁଆଲି ଓମ୍ର ବାର୍ଥଡେ ଥିଲା, କାଲି ଥିଲା। ଆମେ କିଛି ପ୍ଲାନିଂ କରିକି ମିଶିକି ଆସିନୁ। ସବୁ ଅଲଗା ଅଲଗା କୋ ଇନସିଡେଣ୍ଟ ଯେଉଁ କୁହନ୍ତିନି, ମେଳବେଣ୍ଟ ହେଇଯାଏ, ସେଇଭଳିଆ ଟାଇପ୍ର। ମୁଁ ସକାଳୁ ଷ୍ଟାଟସ୍ ଯେତେବେଳେ ଗୁଡୁ ଆସିଛି, ତାକୁ କଲ୍ କଲି, ଜଣାପଡ଼ିଲା କି ସବୁ ଆସୁଛନ୍ତି। ତ ଆମେ ବି ସକାଳୁ ଆଜି ପ୍ରୋଗ୍ରାମ୍ ଥିଲା, ଅଲରେଡ଼ି 10-15 ଦିନ ଆଗରୁ ପ୍ରୋଗ୍ରାମ୍ ଥିଲା ଆସିବାର। ତାଙ୍କୁ ଫୋନ୍ କଲି, ତାଙ୍କ ଏଠି ତ ରୁମ୍ ମିଳିଲାନି, ତ ଆମେ ଅଲଗା ରୁମ୍ ନେଲୁ। ଏଠି 2 କିଲୋମିଟର, ତାଙ୍କଠୁ 2 କିଲୋମିଟର ଦୂରରେ ପାଖାପାଖି ଅଛି। ଆମେ ବିଚ୍ ସାଇଡ଼୍ରେ ଅଛୁ, ସେମାନେ ଟିକେ ଆଗରେ ଅଛନ୍ତି। ତ ଯେହେତୁ କାଲି ଓମ୍ର ବାର୍ଥଡ଼େ ଯାଇଥିଲା, ତ ଆଜି ସେଲିବ୍ରେଟ୍ ହେଲା ଏଥିପାଇଁ କି ସେ କାଲି କଲେଜରେ ଥିଲା ନା, ଆମେ ତ ସବୁ ଯାଜପୁରରୁ ଆସିଲୁ, ସେ ଭୁବନେଶ୍ୱର ଥିଲା। ତ ସେଥିପାଇଁ ମିଳିମିଶି ଆସୁଛୁ ଯେହେତୁ ଗୋଟେ ସେଲିବ୍ରେସନ୍ କରିଦେଲୁ ଆଉ ଗୋଟେ ଖୁସି। ଆଉ କି ଅବସ୍ଥା, ତାପରେ ଧୂଆଁ ବାହାରୁଛି, କିନ୍ତୁ ଭିଡ଼ିଓରେ ଦେଖାଉନଥିବ। ବର୍ଷା ସାଂଘାତିକ ବର୍ଷା ହେଉଛି, ମୋ ପଛରେ ଦେଖିପାରୁଥିବେ। ଭୁବନେଶ୍ୱରଠୁ ଆମେ କେତେ 20 କିଲୋମିଟର ପଛକୁ ଅଛୁ। ପୁରୀରୁ ଆସିଲା ବେଳକୁ ବି ବର୍ଷା ହେଉଥିଲା। ପୁରା ଡ୍ରେସ୍ ଭିତରେ ବି ସବୁ ଓଦା, ରେନକୋଟ୍ ପିନ୍ଧିକି ବି ଓଦା। ଖାଲି ରେନକୋଟ୍ଟା ପିନ୍ଧା ହେଇଛି ଶୀତରୁ ରକ୍ଷା କରୁଛି, ଆଉ କିଛି ନୁହେଁ। ବର୍ଷା ବହୁତ ଜୋରେ ବର୍ଷା ହେଉଛି, ବର୍ଷା କମିବାର ନାଁ ଧରୁନି। ତ ଘରକୁ ଆମେ ଏବେ ରିଟର୍ନ କରୁଥିଲୁ ନା, ତ ସେଥିପାଇଁ ଆମେ ୱେଟ୍ କଲୁ। ଚେକ୍ ଆଉଟ୍ କରିକି, ରୁମ୍ରେ ଚେକ୍ ଆଉଟ୍ କରିକି ଘଣ୍ଟେ ଭଳିଆ ୱେଟ୍ କଲୁ, ତଥାପି ବର୍ଷା ଛାଡ଼ିଲାନି, ଝିପି ଝିପି ପକାଉଥିଲା। ଆମେ ପଳେଇ ଆସିଥିଲୁ। ଦେଖିଲା ବେଳକୁ ବର୍ଷା ଏଠି ବର୍ଷା ହେଉଛି। ଭୁବନେଶ୍ୱର ଆମ ଯାଜପୁରରେ ବି ଫୋନ୍ କରିଥିଲି ଘରେ ନା, ସେ କହୁଛି, ସେମାନେ ବି କହୁଛନ୍ତି ବର୍ଷା ହେଉଛି ବୋଲି। ତ ଆଜି ବର୍ଷା ମୋତେ ଲାଗୁଛି ସବୁଆଡ଼େ ଲାଗି ରହିଛି ଏମିତି ପାଗ। ବର୍ଷା ବହୁତ ଜୋରେ ବର୍ଷା ହେଉଛି। ଆମେ ଆସିକି ଏବେ ଗୋଟେ ଜାଗାରେ ଠିଆ ହେଇଛୁ। ମୋ ଦେହ ପୁରାପୁରି ତ ଓଦା ହେଇଗଲାଣି। ତ ବାକି ଆଉ ଭିଡ଼ିଓ କରିହେବ କି ନ କରିହେବ କହିହେଉନି। ତ ଆମେ ଗୋଟେ କଟକରେ ବି ରହିବାର ଅଛି, କଟକରେ ଟିକେ କାମ ଅଛି। ଆଉ ଭିଡ଼ିଓ କରିହେବ କି କରିହେବନି କହିହେଉନି, କାରଣ ବର୍ଷା ଯେଉଁ ରେଟ୍ରେ ହେଉଛି, ଆଉ କେଉଁଠି ରଖିବାଟା ସମ୍ଭବ ନୁହେଁ ଭିଡ଼ିଓ ବନେଇବାଟା। ତ ସେଥିପାଇଁ ଭାବୁଛୁ ଡାଇରେକ୍ଟ ଯାଇ ଘରେ ଯାଇକି ପଳେଇବୁ। ଆଉ ହାତ ଫାତ ପୁରା କୋଲାପ୍ସ ହେଇଗଲାଣି, ଆଉ କିଛି କାମ କରୁନି। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରିବା। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଦେଖା ହେବ ସାଙ୍ଗମାନେ ନୂଆ ବ୍ଲଗ୍ରେ।